ବାରେ ବାଃ, କି ସୁନ୍ଦର ଦେଖାଯାଏ ଏ ମୋ ମାଣିକ୍ୟଗଡ଼ ରାଜ୍ୟର ଏ ଶୋଭା ବିମଣ୍ଡିତ। ଆରେ ଦୃଶ୍ୟ ସବୁ ଆଖି ପଲକରେ ଅବଲୋକନ କଲା ପରେ କେଜାଣି କାହିଁକି ଏ ତନୁ ମନ ମୋର ଶିହରି ଉଠୁଛି ବାରମ୍ବାର, ଆଉ ମନ ମଧ୍ୟରେ ଉଙ୍କି ମାରୁଛି ଏ ଫଗୁଣର ଆଗମନକୁ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଫଗୁଣ ଆଗମନେ ସୂରୁଜର କିରଣେ ମଧୁମଳୟ ଆସି କହିଯାଏ ଗୋପନେ। ଜହ୍ନକୁ ଯେଣ୍ଡେ ମୟୂରୀ ଡାକି, ଜହ୍ନକୁ ଯେଣ୍ଡେ ମୟୂରୀ ଡାକି ବୟସର ଉତ୍ପନ୍ନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ପିତା ରଘୁଦାସ ସ୍ୱର୍ଣ୍ଣ ଜନନୀ, ନାହିଁ ଭ୍ରାତା ମୋର ନାହିଁ ଭଗିନୀ। ମାଣିକ୍ୟ ଗଡ଼େ ମୁଁ ଜନମ ଲଭି, ଆନନ୍ଦେ ବିଭୋରେ ଦୁଃଖ ଜାଣିନି। ପିତା ମୋର ପଣ୍ଡିତ, ପୂଜା କାର୍ଯ୍ୟରେ ଲିପ୍ତ, ତାଙ୍କର ପୁତ୍ର ହୋଇ ଜୀବନ ମୋର ମୁକ୍ତ। ସୁନା ସଂସାର ମୋ ପରିବାର, ସୁନା ସଂସାର ମୋ ପରିବାର, ବିରଞ୍ଚିର ଲିଖନ। ଅରୁଣ ନଗ୍ରେ ଭ୍ରମଣ, ଅରୁଣ ନଗ୍ରେ ଭ୍ରମଣ। ଆରେ ସତରେ ଏ ଫଗୁଣର ଆଗମନରେ, ଏ ବୟସର ଉତ୍ପନ୍ନରେ କେଜାଣି କାହିଁକି ମନ ସତରେ କାହିଁକି ଏମିତି ବ୍ୟାକୁଳତା ଚିତ୍ତରେ ଚାଲି ଯାଉଥାଏ। ଆରେ ଯେତେ ଶତ ଚେଷ୍ଟା କରି ମୁଁ ବୁଝେଇବାକୁ ଚାହିଁଲେ ମଧ୍ୟ ଏ ମନ ଜମାରୁ ବି ବୁଝିପାରେନି। ଆଉ ସେ ଚିତ୍ତ ଡାଳରେ କୋଇଲିର କୁହୁ କୁହୁ ଗାନ, ୱାଓ! ସତରେ ମୋ ପଞ୍ଚପ୍ରାଣକୁ ଦୋହଲାଇ ଦେଇଯାଏ। ଆଉ ସେ ଫୁଲରେଣୁ ଉପରେ ଭ୍ରମରର ଗୁଣୁଗୁଣୁ ନାଦଟି, ସେ ଦୃଶ୍ୟକୁ ଦେଖିଲେ ଏ ବୟସର ଉତ୍ପନ୍ନ ଆପେ ଆପେ ବଢ଼ିଯାଏ। କି ଶୋଭା ଦେଖାଯାଉଛି, କି ଶୋଭା! ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରଷ ମୋ ମନ ଚିହ୍ନେ ପଞ୍ଚ ପ୍ରାଣ। ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ, ଶୋଭା ବିମଣ୍ଡିତ କରେ ଏଠି କି ଉଦ୍ୟାନ। ହରଷ ମୋ ମନ ଚିହ୍ନେ ପଞ୍ଚ ପ୍ରାଣ, ହରଷ କିନେ ପଞ୍ଚ ପ୍ରାଣ। ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ସନ, ନାନା ପୁଷ୍ପେ ଆଧାରିତ ସୌନ୍ଦର୍ଯ୍ୟ ସନ, ହରଷ ମୋ ମନ କିନେ ପଞ୍ଚ ପ୍ରାଣ, ହରଷ ମୋ ମନ କିନେ ପଞ୍ଚ ପ୍ରାଣ। ମନ ମାନସ ପୂରଣ ପାଇଁ ଅହିର ଗୀତ ସଙ୍ଗୀତରେ ପ୍ରୀତ ହୋଇ ମିଳେছে ମାରେ ହାତ। ଫୁଲ ରାଣୀ ଆଖି ଛଟା ଦେଖି କଳା ଭ୍ରମର, ସମ୍ପୂର୍ଣ୍ଣ ମାନସ ମୋ ଚୁମିନିଏ ଅଧର। ଚୁକଟାରେ କୋଇଲିର କୁହୁ କୁହୁ ଗାନ, ଚୁକଟାରେ କୋଇଲିର କୁହୁ କୁହୁ ଗାନ, ହରଷ ମୋ ମନ କିନେ ପଞ୍ଚ ପ୍ରାଣ, ହରଷ ମୋ ମନ କିନେ ପଞ୍ଚ ପ୍ରାଣ। ଆରେ, ଏ ଉଦ୍ଦିନ ଟିକେ ଏମିତି ଯଦି ମୁଁ ମନ ଭରିକି ଗାଇ ଯାଉଥିବି, ତାହେଲେ ନିଶ୍ଚିତ ଭାବରେ ସମୟ ପରେ ସମୟ ଅତିବାହିତ ହେଉଥିବ। କିନ୍ତୁ ମୁଁ ଭୁଲି ଯାଉଛି, ସିଆଡ଼େ ମୋ ପିତା ନିଶ୍ଚିନ୍ତ ଭାବରେ ମୋ ଅପେକ୍ଷାରେ ରହିଥିବେ। କାହିଁକି ନା ଆମ ବାପାଙ୍କର ଭଲ ପାଇବା ଏମିତି ଅଛି ଯେ କ୍ଷଣକ ପାଇଁ ଯଦି ତାଙ୍କ ପୁତ୍ର ଅରୁଣକୁ ନ ଦେଖନ୍ତେ, ତାହେଲେ ସତେ ଯେମିତି କି ଆଖିରେ ଅନ୍ଧ ପୁଟୁଲି ବାନ୍ଧିଲା ଭଳି ଏପଟ ସେପଟ ଖୋଜି ବୁଲନ୍ତି, ମୋ ପୁତ୍ର ଅରୁଣ କୁଆଡ଼େ ଗଲା ବୋଲିକି। ଆରେ ନାଇଁ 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 ନାଇଁ, ଏଇ ବୟସରେ ମୁଁ ମୋ ପିତାଙ୍କୁ ଜମାରୁ ବି ହଇରାଣ କରିବା ପାଇଁ ଦେବିନି। ତାଙ୍କୁ ଯିବି, ତାଙ୍କ ପାଦ ତଳେ ନତମସ୍ତକ ହୋଇ ମୁଁ ମୋ ଦୁଃଖ ସୁଖ ମନାସିବି। ତୁମେ ବିଳମ୍ବ କାହିଁକି? ଯାଏ ମୋ ପିତାଙ୍କ ସମୀପେ।